ହାତୀ ଏବଂ ମଣିଷର ସଂଘର୍ଷ ଯୋଗୁଁ ଓଡ଼ିଶାରେ ପ୍ରତିବର୍ଷ ପାଖାପାଖି 120 ମଣିଷଙ୍କର ମୃତ୍ୟୁ ହେଉଛି ଏବଂ ପାଖାପାଖି 90 ହାତୀଙ୍କର ମୃତ୍ୟୁ ହେଉଛି। ଏଇ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ବିଶେଷ କରିକି ଯେଉଁ ହାତୀମାନେ ଆସିକି ଲୋକମାନଙ୍କର କ୍ଷେତ ବାଡ଼ି ନଷ୍ଟ କରୁଛନ୍ତି, ସେଥିରେ ଲୋକମାନଙ୍କର ବିପୁଳ କ୍ଷତି ହେଉଛି। ସେମାନେ ଘରଦ୍ୱାର ଭାଙ୍ଗି ଦେଉଛନ୍ତି। ସେମାନେ ମଧ୍ୟ ସ୍କୁଲ, କଲେଜ ଏସବୁମାନଙ୍କର କାନ୍ଥ ବାଡ଼ ବି ଭାଙ୍ଗୁଛନ୍ତି, ମଣିଷର ଘର ଦ୍ୱାର କାନ୍ଥ ବାଡ଼ ଭାଙ୍ଗୁଛନ୍ତି। ଏତେ ନଷ୍ଟ କରିବା ଯୋଗୁଁ ଲୋକମାନେ ଆମ ଓଡ଼ିଶାରେ ବିଶେଷ କରିକି ବର୍ତ୍ତମାନ ତ ହାତୀ ପ୍ରାୟ 30 ଜିଲ୍ଲାରୁ 25-26 ଜିଲ୍ଲାରେ ହାତୀ ବର୍ତ୍ତମାନ ବ୍ୟାପିଲେଣି। ଯଦିଚ ହାତୀ ସଂଖ୍ୟା ବିଶେଷ ଭାବରେ ବଢ଼ୁନାହିଁ, ବରଂ ମୁଁ ତ ଭାବୁଛି ସଂଖ୍ୟା ହୁଏତ କମି କମି ଯାଉଛି। କାହିଁକି ନା ଯେଭଳି ଭାବରେ ହାତୀର ମୃତ୍ୟୁ ଘଟୁଛି, ଏଥିରେ ଆମେ ଯେ ହାତୀ ବଂଶ ବୃଦ୍ଧି ପାଇବ ତାହା ଭାବିବା ଭୁଲ। ଏବଂ ଏଇ ଦିନ ଆସିବ ଯେତେବେଳେ ହାତୀ କେବଳ ଆମର ଖାତା ବହିରେ ରହିଯିବ, ଆଉ ହାତୀକୁ କେହି ଦେଖିବାକୁ ପାଇବେ ନାହିଁ। ଯେତେ ବଡ଼ ଜୀବ, ସେତେ ଶୀଘ୍ର ସେ ଏ ପୃଥିବୀ ବକ୍ଷରୁ ଲୋପ ପାଇବ, ଯେମିତି ଡାଇନୋସର ଆମର ଲୋପ ପାଇଲା। ସେଥିପାଇଁ ଆମେ ଗୋଟିଏ ସେଭ୍ ଏଲିଫେଣ୍ଟ ଫାଉଣ୍ଡେସନ ଟ୍ରଷ୍ଟ କରିଛୁ, ଯେଉଁ ଟ୍ରଷ୍ଟର କାର୍ଯ୍ୟ ହେଉଛି ସରକାରଙ୍କ ସହିତ ମିଶିକି ସରକାରଙ୍କର ଯେଉଁ department, forest department, wild life department କାର୍ଯ୍ୟ କରୁଛନ୍ତି, ତାଙ୍କ ସହିତ ମିଶିକି କିଭଳି ଭାବରେ ଆମେ ଲୋକମାନଙ୍କୁ ଆୱେର କରିବୁ ଯେ ଯେତେବେଳେ ହାତୀ ଆପଣମାନଙ୍କର ଗାଁକୁ ଆସୁଛି, ଆପଣମାନଙ୍କ ଅଞ୍ଚଳକୁ ଆସୁଛି, ସେତେବେଳେ ହାତୀକୁ ଆପଣମାନେ ଚିଡ଼ାନ୍ତୁ ନାହିଁ, ହାତୀକୁ କୌଣସି ପ୍ରକାର ଘଉଡ଼ାନ୍ତୁ ନାହିଁ। ହାତୀ ଯେମିତି ପାରିବ ସେ ଖାଇବ ଏବଂ ତା ପ୍ରତି ବଦଳରେ ସରକାର ତା ବଦଳରେ କିଭଳି ଭାବରେ ଅନୁକମ୍ପା ଦେବେ। ସେମାନେ ତ ସରକାର ତ ଏବେ ବହୁତ ସଚେତନ ହେଲେଣି ଏବଂ ଶୀଘ୍ର ଶୀଘ୍ର ଅନୁକମ୍ପା ରାଶି ମଧ୍ୟ ଦଉଛନ୍ତି। ଯଦିଚ ଆମେ ସେଭ୍ ଏଲିଫେଣ୍ଟ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ସରକାରଙ୍କୁ କହୁଛୁ ଯେ ଅନୁକମ୍ପା ବଦଳରେ ଆପଣମାନେ ଦିଅନ୍ତୁ, ତାର ଯେତିକି କ୍ଷତିପୂରଣ କ୍ଷତି ହେଉଛି ତାର କ୍ଷତିକୁ ଭରଣା କରନ୍ତୁ, ଲୋକମାନେ ମଧ୍ୟ ହାତୀକୁ ଆଉ ଖେଦିବେ ନାହିଁ। ତାକୁ ଟାଇମ୍ ଲାଗିବ। ତେଣୁ ଆମର ଯେଉଁ ସେଭ୍ ଏଲିଫେଣ୍ଟ ଫାଉଣ୍ଡେସନ ଟ୍ରଷ୍ଟ ଲୋକମାନଙ୍କୁ ବୁଝାଉଛି ଗାଁ ଗହଳିରେ ଯାଇକି। ତା ସହିତ ଆମେ ଚିନ୍ତା କରୁଛୁ କିଭଳି ଭାବରେ ଜଙ୍ଗଲରେ ହାତୀମାନଙ୍କର ଖାଦ୍ୟ ଅଭାବ ଯେଉଁ ରହିଛି, ସେ ଖାଦ୍ୟାଭାବ କିଭଳି ପୂରଣ ହେଇପାରିବ। ସେଥିପାଇଁ ମଧ୍ୟ ଆମେ ସରକାରଙ୍କୁ ସଚେତନ କରୁଛୁ, ଗ୍ରାମ ଲୋକଙ୍କୁ ସଚେତନ କରୁଛୁ ଏବଂ ନିଜେ ମଧ୍ୟ ଆମେ ଜଙ୍ଗଲରେ ବାଉଁଶ ମଞ୍ଜି ବୁଣୁଛୁ, ତାର ସିଡ୍ ବଲ୍ ତିଆରି କରିକି ବୁଣୁଛୁ, ଯାହାଫଳରେ କି ଆମର ବାଉଁଶ ଗଛ, ଯାହାକି ବାଉଁଶ ହେଉଛି ହାତୀର ମୂଳ ଖାଦ୍ୟ, ଯାହାକୁ କୁହାଯାଉଛି ଷ୍ଟେପଲ ଫୁଡ୍। ବର୍ତ୍ତମାନ ଯେହେତୁ ଜଙ୍ଗଲରେ ବାଉଁଶର ଅଭାବ ଦେଖାଯାଇଛି, ତେଣୁକରି ଜଙ୍ଗଲରୁ ହାତୀମାନେ ଦଳ ଦଳ ହେଇକି ବାହାରି ଆସିକି ଆମର କ୍ଷେତ ବାଡ଼ିକୁ ନଷ୍ଟ କରୁଛନ୍ତି। ଗୋଟିଏ ହାତୀ ଦିନକୁ 18 ଘଣ୍ଟା ଚରି ବୁଲେ ଏବଂ ପାଖାପାଖି ସେ 150 କେଜି ଖାଦ୍ୟ ଖାଇଥାଏ। ତେଣୁକରି ଆମେ ଚିନ୍ତା କରୁଛୁ କିଭଳି ଭାବରେ ତାର ଖାଦ୍ୟ ସେ ଜଙ୍ଗଲରୁ ଅଧିକରୁ ଅଧିକ ପାଇବ। ସେଥିପାଇଁ ବାଉଁଶ ମଞ୍ଜି ବୁଣାଗଲେ ତାକୁ ହୁଏତ 4-5 ବର୍ଷ ଭିତରେ ହାତୀ ପାଇଁ ଖାଦ୍ୟ କିଛି ଜଙ୍ଗଲରୁ ମିଳିଯିବ ଏବଂ ସେ ବାହାରକୁ କମ୍ ଖାଇବ ଏବଂ ଯେତିକି ବେଳେ ସେ ଗୋଟିଏ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ଯାଉଛି, ସେତେବେଳେ ସେ ମଧ୍ୟ ଆଉ ଯାହା କିଛି ଅଳ୍ପ ନଷ୍ଟ କରିବ। ତାକୁ ଯଦି ସରକାର କ୍ଷତିପୂରଣ ଦେଇଦିଅନ୍ତି, ତାହେଲେ ଆହୁରି ଲୋକମାନେ ଖୁସି ହେବେ। କାହିଁକି ନା ସରକାର ତ କହୁଛନ୍ତି ଜଙ୍ଗଲ ଭିତରେ ଧାନ ଏବଂ କଦଳୀ ଚାଷ କରାଯାଉ, ତାହା ତ ସମ୍ଭବପର ନୁହଁ। କିନ୍ତୁ ଯେଉଁ ଜଙ୍ଗଲ ବାହାରେ ଯେଉଁ ଲୋକମାନେ ଚାଷ କରିଛନ୍ତି, ତାକୁ ଯଦି କ୍ଷତିପୂରଣ ଦେଇଦିଅନ୍ତି, ତାହେଲେ ଆମର ଏଇ ଯେଉଁ ହାତୀ ମଣିଷ ସଂଘର୍ଷ ବଦଳରେ ହାତୀ ମଣିଷ ସହାବସ୍ଥାନ ହେଇପାରିବ। ସେଭ୍ ଏଲିଫେଣ୍ଟ ଫାଉଣ୍ଡେସନ ଟ୍ରଷ୍ଟ ଏ ଦିଗରେ କାର୍ଯ୍ୟ କରୁଛି। ଆଉ ଗୋଟିଏ କାର୍ଯ୍ୟ ହେଉଛି କ'ଣ ନା ଆମର ହାତୀ ଝାଡ଼ଖଣ୍ଡ ଅଞ୍ଚଳରୁ, ଯେଉଁଠିକି ଡଲମା ଜଙ୍ଗଲ କୁହାଯାଉଛି, ଡଲମା ଜଙ୍ଗଲରୁ ସେ ପଶ୍ଚିମବଙ୍ଗ ଆସୁଛି। ପଶ୍ଚିମବଙ୍ଗରୁ ଆମ ଓଡ଼ିଶା, ଓଡ଼ିଶାର ମୟୂରଭଞ୍ଜ ହେଇକି ବାଲେଶ୍ୱର ଜିଲ୍ଲାର ନୀଳଗିରି ପର୍ଯ୍ୟନ୍ତ ଆସୁଛନ୍ତି ଏବଂ ସେଥିରେ ସେମାନେ ଆମର ବହୁତ ଫସଲ ଏବଂ ନଷ୍ଟ କରୁଛନ୍ତି। ସେଥିପାଇଁ ଆମେ ପଶ୍ଚିମବଙ୍ଗ ଲୋକମାନଙ୍କ ସହିତ ଏବଂ ଆମର ଯେଉଁ ଓଡ଼ିଶାର ଲୋକମାନେ ସେଇ ଯେଉଁ ବର୍ଡ଼ର ଏରିଆରେ ରହିଛନ୍ତି, ସେମାନଙ୍କୁ ବୁଝାଉଛୁ ଯେ ହାତୀ ଆସିଲେ କେମିତି ସହଳ ଭାବରେ ତାଙ୍କର ମୁଭମେଣ୍ଟ ହେଇପାରିବ ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ, ତାହା ସେମାନେ ଦେଖିବା କଥା। ସେଥିପାଇଁ ଆମେ ଯେଉଁ ପ୍ରଥମେ ଏଇଟାକୁ ଆରମ୍ଭ କରିଥିଲୁ, ଆମର ଓଡ଼ିଶାର ଆମର ଯେଉଁ ରହିଛି ଆଠଗଡ଼ ଡିଭିଜନ, ଆଠଗଡ଼ ଡିଭିଜନ ଖୁଣ୍ଟୁଣି ଅଞ୍ଚଳରେ, ଯେଉଁଠିକି ପ୍ରତିବର୍ଷ ପ୍ରାୟ ଚାରି ପାଞ୍ଚଟି ହାତୀ ମରୁଥିଲେ, ଚାରି ପାଞ୍ଚଟି ମଣିଷ ମରୁଥିଲେ। କିନ୍ତୁ ଆମେ ଯେବେଠୁ ସେ ଅଞ୍ଚଳରେ କାର୍ଯ୍ୟ ଆରମ୍ଭ କରିଛୁ, ସେଥିରେ ଆମେ ଦେଖିଛୁ ଯେ ହାତୀ ମଣିଷ ମରିବା ପ୍ରାୟ ନାହିଁ କହିଲେ ଚଳେ। ତେଣୁକରି ଆମେ ସେଠିକାର ଯେଉଁ ବଙ୍ଗର ଏବଂ ଓଡ଼ିଶାର ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳର ଯେଉଁ ଆମର PRI members ହେଲେ, VSS member ହେଲେ, ସେମାନଙ୍କୁ ଆଣୁଛୁ। ଆଣିକରି ସେମାନଙ୍କୁ ଖୁଣ୍ଟୁଣି ଏରିଆରେ ଆମେ ବୁଲେଇକି ଦେଖେଇଲୁଣି ଯେ ଦେଖ ତୁମେ କିଭଳି ଭାବରେ ହାତୀକୁ ଯଦି ଆମେ କିଛି ନ କରିବା, ସେମାନଙ୍କୁ ଚଳପ୍ରଚଳନକୁ ସୁବିଧା କରିଦେବା, ତାହେଲେ ସେମାନେ ନଷ୍ଟ ପ୍ରାୟ କ୍ୱଚିତ କରିବେ, ଯାହାଫଳରେ କି ମଣିଷ ଏବଂ ହାତୀର ସହାବସ୍ଥାନ ସମ୍ଭବପର ହେଇପାରିବ। ଏହି କାର୍ଯ୍ୟକୁ ଆମର ସେଭ୍ ଏଲିଫାଣ୍ଟ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଚାଲୁ କରାଯାଇଛି ଏବଂ ଏହି କାର୍ଯ୍ୟ ଅନବରତ ଭାବରେ ଚାଲିଛି। ତା ସହିତ ଆମେ ଦେଖୁଛୁ, ଆମେ ହାତୀ ସାଥୀ ତିଆରି କରିଛୁ ଗାଁ ଗହଳି ମାନଙ୍କରେ, ଯେଉଁଥିପାଇଁ ସରକାର ଆମକୁ ଦେଖିକି ଗଜ ସାଥୀ ତିଆରି କରିଛନ୍ତି। ତେଣୁ ହାତୀ ସାଥୀ ହୁଅନ୍ତୁ ବା ଗଜ ସାଥୀ ହୁଅନ୍ତୁ, ସେ ହେଉଛି ଲୋକ ଯେତେବେଳେ ଗାଁକୁ ଆସିବ ହାତୀ, ସେମାନେ ଗାଁର ଲୋକମାନଙ୍କୁ ସଚେତନ କରାଇବେ, ଯେଉଁପଟେ ହାତୀ ଥିବ ସେପଟେ ଯିବାକୁ ମନା କରିବେ ଏବଂ ହାତୀକୁ ଯେଉଁ ଦେଖିବା ପାଇଁ ଲୋକ ଆସିକି ଗହଳି କରୁଛନ୍ତି, ସେ ଗହଳିକୁ ମଧ୍ୟ ସେମାନେ କମ୍ କରିବେ, ଯେମିତି ହାତୀ ଠାରୁ ପ୍ରାୟ 400 ମିଟର ଦୂରରେ ଲୋକମାନେ ରୁହନ୍ତି ଏବଂ ହାତୀକୁ ସେମାନେ ଯେମିତି ରଗାନ୍ତି ନାହିଁ, ତା ମଧ୍ୟ ବନ୍ଦୋବସ୍ତ କରିବେ। ତାହା ସହିତ ଆମେ ପ୍ରତିବର୍ଷ ଯେଉଁ ଆମର ଫ୍ରଣ୍ଟ ଲାଇନ୍ ଷ୍ଟାଫ୍ ଅଛନ୍ତି, ଯେମିତି ranger, deputy ranger, forester, forest guard, ଏମାନଙ୍କ ଭିତରୁ ବାଛିକି ପାଞ୍ଚ ଜଣଙ୍କୁ ମଧ୍ୟ ତାଙ୍କର କାର୍ଯ୍ୟ ପାଇଁ ଆମେ ପୁରସ୍କୃତ କରୁଛୁ। ତା ସହିତ ଆମର ଯେଉଁ ହାତୀ ସାଥୀ ଏବଂ ଗଜ ସାଥୀରେ ବି ଯେଉଁମାନେ ଭଲ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ବି ପୁରସ୍କୃତ କରୁଛୁ। ଏ ବର୍ଷ ଚିନ୍ତା କରିଛୁ, ରେଲୱେ ଡିପାର୍ଟମେଣ୍ଟରେ ମଧ୍ୟ ଯେଉଁମାନେ ହାତୀକୁ ଯେଭଳି ଭାବରେ ସହଳରେ ସେମାନେ ଯେଉଁ ଆମର ରେଲୱେ ଟ୍ରାକ୍ ଅଛି ପାସ୍ କରିପାରିବେ, ସେଭଳି ଯେଉଁ ଡ୍ରାଇଭର ମାନେ ଭଲ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରିବା ପାଇଁ ଏଇ ଯେଉଁ ୱାର୍ଲଡ ଏଲିଫେଣ୍ଟ ଡେ, ଯେଉଁଟାକି ଅଗଷ୍ଟ 12ରେ ପଡ଼ୁଛି, ସେଦିନ ପୁରସ୍କୃତ କରିବା ପାଇଁ ଆମେ ଆମର ଲକ୍ଷ୍ୟ ରଖିଛୁ। ଏହିସବୁ କାର୍ଯ୍ୟ ସେଭ୍ ଏଲିଫେଣ୍ଟ ଫାଉଣ୍ଡେସନ ଟ୍ରଷ୍ଟ ଦ୍ୱାରା ଆମେ ଚାଲୁ ରଖିଛୁ। ଧନ୍ୟବାଦ।